ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦ ପକ୍ଷରୁ ପବିତ୍ର ବିଜୟା ଦଶମୀ ଅବସରରେ ଐତିହାସିକ ବାଲିଯାତ୍ରା ତଳପଡ଼ିଆରେ ରାବଣପୋଡ଼ି ଉତ୍ସବ ପାଳିତ ହେବ। ଏହି ଅବସରରେ ରଙ୍ଗାରଙ୍ଗ ନୃତ୍ୟ ଗୀତ ସମେତ ଆକର୍ଷଣୀୟ ଆତସବାଜି ପ୍ରଦର୍ଶନୀ ମଧ୍ୟ ହେବ। ଚଳିତ ବର୍ଷ 90 ଫୁଟର ରାବଣର ପ୍ରତିକୃତି ସ୍ଥାପିତ ହେବ ଏବଂ 25ରୁ ଉର୍ଦ୍ଧ୍ୱ ନାମୀ ଦାମୀ ସାଂସ୍କୃତିକ ଅନୁଷ୍ଠାନ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଶାସ୍ତ୍ରୀୟ, ଅର୍ଦ୍ଧଶାସ୍ତ୍ରୀୟ ତଥା ଆଧୁନିକ ନୃତ୍ୟ ଗୀତ ପରିବେଷଣ କରିବେ। ଦର୍ଶକମାନଙ୍କ ମନୋରଞ୍ଜନ ନିମନ୍ତେ ନୃତ୍ୟ ଗୀତ ସହ ଆକର୍ଷଣୀୟ ଆତସବାଜି ପ୍ରଦର୍ଶନର ମଧ୍ୟ କାର୍ଯ୍ୟକ୍ରମ କରାଯାଇଛି। ଶେଷରେ ରାତି 12ଟା ସମୟରେ ବିଶାଳ ରାବଣ ପ୍ରତିମୂର୍ତ୍ତିରେ ଅଗ୍ନି ସଂଯୋଗ କରାଯାଇ ରାବଣ ଦହନ ଅର୍ଥାତ୍ ରାବଣ ପୋଡ଼ି କରାଯିବ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ରାବଣ ପୋଡ଼ି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ଦେଇଛନ୍ତି ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦର ଆବାହକ ଆଶୀର୍ବାଦ ବେହେରା।
34 ବର୍ଷ ଧରିକିରି ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦ ଏ ରାବଣପୋଡ଼ି ଉତ୍ସବକୁ ଗଡ଼ଗଡ଼ିଆ ମହାଦେବ ପ୍ରାଙ୍ଗଣରେ ଯେଉଁ ବାଲିପଟା ରହିଛି, ସେ ସମ୍ମୁଖରେ ଆୟୋଜନ କରୁଛି, ସେଠି ଆପଣମାନେ ଦେଖୁଥିବେ ଲକ୍ଷାଧିକ ଜନସମାଗମ ଏଥିରେ ହୁଅନ୍ତି। ତେଣୁକରି ଏ ବର୍ଷର ମୁଖ୍ୟ ଆକର୍ଷଣ ହେଉଛି ଯେ ରାବଣର ଉଚ୍ଚତା ଆମେ ଯେତେବେଳେ କରୁ ସବୁବେଳେ 65ରୁ 70 ଫୁଟ ଭିତରେ ରଖୁ। ଏ ବର୍ଷ ଆମର ଆର ହାଇଟ୍ ପ୍ରାୟ 90 ଫୁଟରେ ରାବଣ ହେଇଛି, ଆକର୍ଷଣୀୟ ରାବଣ। ତା ଦେହରେ ବହୁତ କଲଚରାଲ ଗ୍ରୁପ୍, ପ୍ରାୟ 25 ଗ୍ରୁପ୍ ଆ ଦେହରେ ପାର୍ଟିସିପେଟ୍ କରୁଛନ୍ତି। କଟକ ସହର ତଥା ଓଡ଼ିଶାର ବିଭିନ୍ନ ଜାଗାରୁ ପ୍ରତିଯୋଗୀମାନେ, କଳାକାରମାନେ ଆସିକରି ଏଥିରେ ଅଂଶଗ୍ରହଣ କରୁଛନ୍ତି। ଆତାଶବାଜି ଯେଉଁଟା ଆକର୍ଷଣୀୟ କରାଯିବ, ତାକୁ ମଧ୍ୟ ଯେମିତି ଆପଣଙ୍କର କହୁଛନ୍ତି ସାଉଣ୍ଡଲେସ୍ ବାଣ, ସେମିତିଆ ପ୍ରତିଯୋଗିତା, ଏଇଟା ତ ପ୍ରତିଯୋଗିତା ନୁହେଁ, ସେହିପରି ପ୍ରତିଯୋଗିତା ମଧ୍ୟ ବାଣ ମଧ୍ୟ ଫୁଟାଇବାର ବ୍ୟବସ୍ଥା ରହିଛି। ସବୁ ରକମର ଆରେଞ୍ଜମେଣ୍ଟକୁ କରିବା ପାଇଁ କଟକର ଜିଲ୍ଲାପାଳ, DCP ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏ ଅନୁଷ୍ଠାନ ନିଶ୍ଚିତ ଭାବରେ ଆଗକୁ ଯାଉଛି।
Bureau report, UBC Odia.